ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ Shriman Shrimati Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆଜି ମାର୍ଚ୍ଚ 17 ତାରିଖ 2019 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ରବିବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ହଠାତ୍ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ପ୍ରତ୍ୟେକଟି ଦିଗରୁ କିଛି ନା କିଛି ଶୁଭଫଳ ପ୍ରାପ୍ତ ହେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ପାଗଳ ବ୍ୟକ୍ତିମାନଙ୍କୁ ଆପଣ ପେଟ ପୂରା ଭୋଜନ ଦିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି ଏବଂ ପାରିବାରିକ ସମ୍ପର୍କ ଆହୁରି ଦୃଢ଼ ହେବ। ସ୍ୱାସ୍ଥ୍ୟ ପୂର୍ବରୁ ଯାହା ଥିବ ତାଠାରୁ ଆହୁରି ଭଲ ରହିବ। କିନ୍ତୁ ନିଜର ନିକଟ ସମ୍ପର୍କୀୟମାନଙ୍କ ସହିତ କିଛିଟା ମତାନ୍ତର ଯୋଗ ସୃଷ୍ଟି ହେଉଛି। ଏହା ସତ୍ତ୍ୱେ ଆପଣଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ମା କମଳାଙ୍କୁ ଦର୍ଶନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିଲେ ମଧ୍ୟ ତା ସହିତ ସମ ପରିମାଣର ବିଭିନ୍ନ ପ୍ରକାର ସମସ୍ୟାରେ ଆପଣ ଛନ୍ଦି ହେଇ ଚାଲିବେ। ପାରିବାରିକ ସ୍ଥିତି ଭଲ ରହିଲେ ମଧ୍ୟ କେତେକ ସ୍ଥଳରେ ଅନ୍ୟମାନଙ୍କ ସହିତ ଆପଣଙ୍କ ଚିନ୍ତାଧାରାରେ ମତ ପାର୍ଥକ୍ୟ ଯୋଗୁଁ କିଛିଟା ମତାନ୍ତର ସୃଷ୍ଟି ହୋଇପାରେ। ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟଗତ କୌଣସି କିଛି ସମସ୍ୟା ରହିବ ନାହିଁ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯେଉଁମାନେ ଛୋଟ ଛୋଟ ପିଲାମାନେ ଶିକ୍ଷା କ୍ଷେତ୍ରରେ ଅବହେଳିତ ହେଉଛନ୍ତି ବା କିମ୍ବା ଅଧାରୁ ଅଟକି ଯାଉଛନ୍ତି, ସେ ଜିନିଷର ପୂର୍ଣ୍ଣାଙ୍ଗ କରିବା ପାଇଁ ବା ତାକୁ ଆଗକୁ ବଢ଼ାଇ ନେବା ପାଇଁ ଆପଣ ଯଥାସମ୍ଭବ ସେମାନଙ୍କ ପାଇଁ କିଛି କରିପାରିଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବେ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍କଟରେ ଚନ୍ଦ୍ର ରାହୁଙ୍କର ଅବସ୍ଥାନ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଭିତରକୁ ଟାଣିଲେ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। କର୍ମକ୍ଷେତ୍ର ବ୍ୟାପକ ହେବ ଏବଂ ବାକି ରହିଥିବା ଯେସବୁ ଶିକ୍ଷା ଗୁଡ଼ିକ କ୍ଷେତ୍ରରେ ଯାହା ସବୁ ଅଧାରେ ଅଟକି ଯାଉଥିବ ତା ପୂର୍ଣ୍ଣତା ଆଡ଼ିକି ଆଜି ଗତି କରିବ। ମହାଦେବଙ୍କ ପାଖରେ କ୍ଷୀର ଏବଂ ବେଲପତ୍ର ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ହଠାତ୍ ଦୂର ସ୍ଥାନକୁ ଯାତ୍ରା କରି ଅତ୍ୟନ୍ତ ବ୍ୟୟ କରିବାକୁ ପଡ଼ିପାରେ। ଆପଣ ସମ୍ମାନ ଲାଭ କଲେ ମଧ୍ୟ ଅନେକ ଶତ୍ରୁ ଅଚାନକ ସୃଷ୍ଟି ହେବେ। ମାନସିକ ଅସ୍ଥିରତା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଅଚାନକ ଦେଖାଦେବା ଫଳରେ ମାନସିକ ଚାପଗ୍ରସ୍ତ ରହିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଯେକୌଣସି ଖାଦ୍ୟ ଆପଣ ପ୍ରଦାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦିଓ ବ୍ୟୟ ହଠାତ୍ ବୃଦ୍ଧି ଘଟିବ, କିନ୍ତୁ ଆପଣଙ୍କର ଆର୍ଥିକ ଆଗମନ ପୂର୍ବ ତୁଳନାରେ ବଢ଼ି ବଢ଼ି ଚାଲିବ। ଅନ୍ୟମାନଙ୍କୁ ପ୍ରଭାବିତ କଲାପରି କାର୍ଯ୍ୟ କରି ପ୍ରଶଂସିତ ହେବେ। ରାଜନୈତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆପଣ ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ ବା ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ଆପଣ ଘରକୁ କ୍ରୟ କରିବାର ଯୋଗ ରହିଛି। ଅନ୍ୟମାନଙ୍କୁ ଆର୍ଥିକ ଦିଗରୁ କିଛି ସାହାଯ୍ୟ କରି ବା ସେମାନଙ୍କର କର୍ମକ୍ଷେତ୍ରକୁ ଉତ୍ଥାନ କରିବା ପାଇଁ କିଛି ସେଥିରେ ଆପଣଙ୍କର କିଛି ଅବଦାନ ରହିବା ଦ୍ୱାରା ଆପଣ ପ୍ରଶଂସିତ ହେବେ। ପାରିବାରିକ କ୍ଷେତ୍ରରେ ସମ୍ପର୍କ ଆହୁରି ଦୃଢ଼ ହେବ। ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ। ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ବସ୍ତ୍ର ଏବଂ ପେଟପୁରା ଭୋଜନ ପ୍ରଦାନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। ଆର୍ଥିକ ସ୍ଥିତି ବିଭିନ୍ନ ପ୍ରକାର ସମସ୍ୟା ଆଡ଼କୁ ଟାଣି ହୋଇଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମାନସିକ ଅସ୍ଥିରତା ଲାଗିକି ରହିବ। ବିଭିନ୍ନ ସମ୍ପର୍କ ଗୁଡ଼ିକ ସଂକୁଚିତ ହେଲା ପରି ଯୋଗ ସୃଷ୍ଟି ହେଉଛି। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅସ୍ଥିରତା, ବିଭିନ୍ନ ପ୍ରକାର କାର୍ଯ୍ୟ ଏତେ ଜୋରରେ ବଢ଼ିଯିବ, ଚାପଗ୍ରସ୍ତ ହୋଇ ରହିବେ। ଅନ୍ୟମାନଙ୍କୁ ସେବା ପ୍ରଦାନ କରି କେବଳ ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି କୌଣସି କିଛି ଅସୁବିଧା ହେଲେ ନହେଲେ ମଧ୍ୟ ବ୍ୟୟ ଯଥେଷ୍ଟ ପରିମାଣର ବୃଦ୍ଧି ଘଟିବ। ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ହଠାତ୍ ଦୂରସ୍ଥାନକୁ ଯାତ୍ରା କରି ପ୍ରଶଂସିତ ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ଉଚ୍ଚ ସ୍ଥାନକୁ ପରିବର୍ତ୍ତନର ଯୋଗ ରହିଛି। ଉପରିସ୍ଥ ବ୍ୟକ୍ତିଙ୍କ ଦ୍ୱାରା ପ୍ରଶଂସିତ ହେବେ। ଏପରିକି ରାଜନୈତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଯେଉଁମାନେ ବିକଳାଙ୍ଗ, ଅସହାୟ, ଯେକୌଣସି ଦିଗରେ ହେଉନା କାହିଁକି ତାଙ୍କର ଶାରୀରିକ ବିକଳାଙ୍ଗ ରହିଥିବ, ଆପଣ ତାଙ୍କୁ ଯଥା ସମ୍ଭବ ପେଟପୁରା ଭୋଜନ, ବସ୍ତ୍ର ଏବଂ କିଛି ସେବା ହେଉ, ସାହାଯ୍ୟ ହେଉ ଆପଣ ପ୍ରଦାନ କରିପାରିଲେ ଅତ୍ୟନ୍ତ ଭଲ ରହିବ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରା କଲେ ମଧ୍ୟ ବହୁ ଜ୍ଞାନୀ ଲୋକଙ୍କ ସମ୍ପର୍କରେ ଆସି ପ୍ରଶଂସିତ ହେବେ। କର୍ମକ୍ଷେତ୍ର ବ୍ୟାପକ ହେବ। ପାରିବାରିକ ସମ୍ପର୍କ ଦୃଢ଼ ରହିବ। ମାନସିକ ସ୍ଥିରତା ଆହୁରି ଦୃଢ଼ ହେବ। ଆପଣ ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ମିଠା ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ମୀନ ରାଶିରେ ରବିଙ୍କର ଅବସ୍ଥାନ ଆପଣଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦାନ କଲେ ମଧ୍ୟ, କର୍ମକ୍ଷେତ୍ରକୁ ବ୍ୟାପକ କଲେ ମଧ୍ୟ ଆର୍ଥିକ ସ୍ଥିତି ମଧ୍ୟମ ରହିବ। ବ୍ୟୟ ବୃଦ୍ଧି ଘଟିବ। ଜ୍ଞାନୀ ଲୋକମାନେ ବେଳେବେଳେ ଆପଣଙ୍କୁ ସମାଲୋଚିତ କରିବେ। ସ୍ୱାସ୍ଥ୍ୟ ସମସ୍ୟା କିଛି ନା କିଛି ଲାଗିକି ରହିବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଏଇ ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।